କରିବା ପାଣିପାଗର ବଡ଼ ଖବର। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା। ଏହି ସମସ୍ତ ବଡ଼ ଖବର ଆମେ ପାଣିପାଗକୁ ନେଇ କହିବା ପାଇଁ ଚାହୁଁଛୁ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟରେ ରଖାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ହୋଇପାରେ। ତ ଏହି ସମସ୍ତ ବଡ଼ ଖବର, ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ତ ଆମେ କହିବା ଟ୍ୱିନ୍ ସିଟିର ସେ ଖବର। ଆମେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ କାଳବୈଶାଖୀ ବିପଦ ରହିଛି। ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ, 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତ ପାଣିପାଗ ତରଫରୁ ରେଡ୍ ଆଲର୍ଟ ଜାରି ହୋଇଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। କୌଣସି ସମୟରେ ମଧ୍ୟ ବର୍ଷା ହୋଇପାରେ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦର୍ଶକ ବନ୍ଧୁ, 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ତ ଏ ସମୟରେ ବଡ଼ ଖବର, ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ କାଳବୈଶାଖୀ ବିପଦ ରହିଛି। 2 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟ ଯଦି ଆମେ କୋଉ ଜିଲ୍ଲା କଥା କହିବା, କୋରାପୁଟ ହେଲା, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱର, କଟକକୁ ରେଡ୍ ଆଲର୍ଟ ଏବଂ 18ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ତ କୌଣସି ସମୟରେ ବର୍ଷା ହୋଇପାରେ ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଥିଲା, ଗରମ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ ଏବଂ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ପାଇଁ ବିପଦ ରହିଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲା ହିସାବରେ କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ରହିଛି। ତ ଆମେ କହିବା ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗରମରୁ ଆଶ୍ୱସ୍ତି ମିଳିବ, କିନ୍ତୁ କାଳବୈଶାଖୀର ମଧ୍ୟ ଡର ରହିଛି। କୌଣସି ସମୟରେ ଝଡ଼ ପବନ ସହିତ ବର୍ଷା ହେବା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ରହିଛି, ଅଧିକ ଆଲର୍ଟ ରହିଛି। ଆମେ କହିବା ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ତ ଆମେ କହିବା ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଛୁ। ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ପାଇଁ ବିପଦ ରହିଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, କୋରାପୁଟ, ନୟାଗଡ଼, ତମାମ ରାଜ୍ୟ ରହି ଜିଲ୍ଲା ରହିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ମନୀଷା ଯୋଡ଼ିଛନ୍ତି। ମନୀଷା, ଟିକେ ଦେଖେଇଦେବେ କୋଉ କୋଉ ଜାଗାକୁ ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ରାଡରର ପିକ୍ଚର କହୁଛି, ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବାଦଲ ଗୁଡ଼ିକ ଆଚ୍ଛାଦିତ ହୋଇଯାଇଛି ଏବଂ କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା ତେବେ କଟକ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ ଏ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଗାମୀ 2 ଘଣ୍ଟା ପାଇଁ ଏଇ ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଯେଉଁଠି ବାଦଲ ଖଣ୍ଡ ଗୁଡ଼ିକ ଆସିକି ଏସବୁ ଜିଲ୍ଲା ଗୁଡ଼ିକର ଉପରେ ରହିଛି। ତେଣୁ ଏ ରାଡରର ପିକ୍ଚର ଯାହା କହୁଛି, ବର୍ତ୍ତମାନ ସମୟରେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଜନିତ ବର୍ଷା ହେବା ନେଇକି ଆକଳନ କରାଯାଉଛି ଏବଂ କିଛି କିଛି ସ୍ଥାନରେ ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। 7ଟି ଜିଲ୍ଲା ରହିଛି, ଯେଉଁ 7ଟି ଜିଲ୍ଲାକୁ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି। କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ କରାଯାଉଛି। ଯେଉଁଭଳି ଭାବରେ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ଆଉଥରେ ଦର୍ଶାଇ ଦେବା ପାଇଁ ଚାହିଁବି, କୋରାପୁଟ, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ ଏ ସବୁ ଜିଲ୍ଲାରେ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ତେବେ ଅରେଞ୍ଜ ୱାର୍ଣ୍ଣିଂ ପାଖାପାଖି 18ଟି ଜିଲ୍ଲାକୁ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି, କିଛି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ବରଗଡ଼ ଏବଂ ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର ଏ ସବୁ ଜିଲ୍ଲାକୁ, ପାଖାପାଖି 18ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ରାଡାର ଏ ପିକ୍ଚର ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ରାଡାର ପିକ୍ଚର ଯାହା ବୟାନ କରୁଛି, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ବାଦଲର ଆସ୍ତରଣ ଗୁଡ଼ିକ ରହିଛି, ଏହି ପ୍ରଭାବରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା, ତେବେ ଆଗାମୀ 2ରୁ 4 ଦିନ ବା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ଏଇ 2 ଘଣ୍ଟା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ସତର୍କ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ବିଭିନ୍ନ ସ୍ଥାନରେ ଜାରି କରାଯାଇଛି। ଆପଣ ଦେଖୁଥିବେ, ବିଗତ ଦିନରେ 2ରୁ 4 ଦିନ ହେବ ରାଜ୍ୟବାସୀ କେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ। ସକାଳ ସମୟରୁ ହିଁ ଆର୍ଦ୍ରତା ପାଖାପାଖି 70ରୁ 80% ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଉଥିଲା। ଦିନ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ତାଠାରୁ ଉପରକୁ ଯାଉଥିଲା। ରାତିରେ ମଧ୍ୟ ଉଷ୍ମ ରାତିର ଅନୁଭବ କରୁଥିଲେ। ବର୍ତ୍ତମାନ ସମୟରେ ଇଏ ଯେଉଁ ବର୍ଷା ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ଆଣିଦେବ ଏବଂ ରେଡ୍ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକରେ ଜାରି କରାଯାଇଛି, ସେ ସବୁ ଜିଲ୍ଲାରେ ସତର୍କ ହେବା ପାଇଁ କୁହାଯାଇଛି। କାରଣ ବିଶେଷ ଭାବରେ ଯଦି ଦେଖିବା, ତେବେ ରେଡ୍ ଆଲର୍ଟ ସମୟରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଯେଉଁ 7 ଜିଲ୍ଲା ରହିଛି, କଟକ, ଭୁବନେଶ୍ୱର ବା ଖୋର୍ଦ୍ଧା, ଯାହା ଭିତରେ ଭୁବନେଶ୍ୱର ସିଟି ମଧ୍ୟ ରହିଛି ଏବଂ ତା ସହିତ ଗଞ୍ଜାମ ରହିଛି, ଯାଜପୁର ରହିଛି, କୋରାପୁଟ ରହିଛି, ଏସବୁ ଜିଲ୍ଲାକୁ ସତର୍କ କରାଯାଇଛି। ଏବଂ ଏହା ବ୍ୟତୀତ ଆଗାମୀ 2 ଘଣ୍ଟା ପାଇଁ ଆହୁରି 18ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 18ଟି ଜିଲ୍ଲା ପାଇଁ ଏବଂ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ମଧ୍ୟ ରହିଛି କାଳବୈଶାଖୀର ଆଲର୍ଟ। ଆପଣ ଦେଖିପାରୁଥିବେ, ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦେଖିପାରୁଥିବେ, ଯେଉଁଭଳି ଭାବରେ ପାଣିପାଗକୁ ନେଇକି ବଡ଼ ଅପଡେଟ୍। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ ରହିଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର, କଟକ ସମେତ ଅନ୍ୟ ଜିଲ୍ଲାମାନେ ମଧ୍ୟ ରହିଛନ୍ତି। କଟକ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଭୁବନେଶ୍ୱର ଏବଂ କଟକକୁ, ଟ୍ୱିନ୍ ସିଟିକୁ ଖାସ୍ କରିକି ରେଡ୍ ଆଲର୍ଟ ଜାରି କରାଯାଇଛି। 2 ଘଣ୍ଟା ପାଇଁ ଜୋର ବର୍ଷା ଏବଂ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ଏଇଭଳି ଭାବରେ ଆମେ କହିବାକୁ ଚାହୁଁଛୁ, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 2 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ, ଆମେ କହିବା କି ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ଏବଂ ପାଣିପାଗ ବିଭାଗ ତରଫରୁ ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଭୁବନେଶ୍ୱର, କଟକ କାଳବୈଶାଖୀ ବିପଦ ରହିଛି। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିରେ ରେଡ୍ ଆଲର୍ଟ ଜାରି ହୋଇଛି।